ନମୋ ଦେବ୍ୟై ମହାଦେବ୍ୟై ଶିବାୟ ସତତଂ ନମଃ। ନମଃ ପ୍ରକୃତ୍ୟై ଭଦ୍ରାୟ ନିୟତାಂ ପ୍ରଣତାସ୍ମତାಂ।
ମାଆଙ୍କ ଉପରେ ବିଶ୍ୱାସ ଯେ ମାନେ ହେତିକି ନିବେଦନ ମାଆଙ୍କ ପାଖରେ ରହିଛି ଯେ ସମସ୍ତଙ୍କର ମଙ୍ଗଳ କାମନା କରିକିରି ମାନେ ଏଇ ଚୈତ୍ର ମାସର ନବରାତ୍ରଟା ମାନେ ସମସ୍ତଙ୍କର ମଙ୍ଗଳ କାମନା କରିକି ହେତିକି ମାଆଙ୍କ ପାଖରେ ଅଛି ବିଶ୍ୱାସ ଯେ ଆଉ।
10 ଦିନ ହେବା, ତାପରେ ପୂର୍ଣ୍ଣିମା ଦିନ ଫେର୍ ମାଆଙ୍କର ସ୍ନାନ ଯାତ୍ରା ଫେର୍ ହେବା। ଭିନ୍ନ ଭିନ୍ନ ପର୍ବ ପୂଜା ସବୁ ଚାଲି, ନୀତି ନିୟମ ସବୁ ଚାଲି ଆସିଛେ। ଆଉ ପଡ଼ାବାସୀ ଗାଁର ଯେତ୍କି ଅଛନ୍ ସମସ୍ତେ ଆସିକିରି ମାଆକେ ସମସ୍ତଙ୍କର ଯାହା ଯାହାର ନିଜର ଦୁଃଖ ସୁଖ ଯେ ଅର୍ଦଲି ଯାହା କରବାର୍ କଥା ମାଆକେ ଗୁହାରି କରସନ୍ ସମସ୍ତେ। ଆର୍ ସମସ୍ତଙ୍କର ତାମାନେ ମା ସାହା ଭରସା ଏକା ମା ସମଲେଇ ଏକା ଆମର ଗ୍ରାମ ଦେବୀର।
ଚୈତ୍ର ମାସର ଏଇଟା ପବିତ୍ର ନବରାତ୍ର। ଏଇଟା ବହୁତ ଲୋକର ଅଖଣ୍ଡ ବିଶ୍ୱାସ ଅଛେ ମାଙ୍କର ଏଇଟା। ଏଥିର୍ଲାଗି ଏଇଟା ବହୁତ ଧୁମଧାମ ସେ ଏଇଟା ସମଲେଇ ମନ୍ଦିରରେ, ବରଗଡ଼ ଅନ୍ୟ ବି କାଳୀ ମନ୍ଦିରରେ, ଯେତେ ବି ମାଙ୍କର ଦୁର୍ଗାର ମନ୍ଦିରରେ ସବୁ ଧୁମଧାମ ସେଇଟା ପାଳନ ହେସି। ଏଇଟା ଲୋକର ଅଟୁଟ ବିଶ୍ୱାସ ଅଛି।
ମା ରାଜରାଜେଶ୍ୱରୀ ଗ୍ରାମ ଦେବୀ ସମଲେଶ୍ୱରୀ ଦେବୀଙ୍କର ଚୈତ୍ର ବାସନ୍ତିକ ପୂଜା ଆରମ୍ଭ। ଏହି ଚୈତ୍ର ମାସର ଅମାବାସ୍ୟା ଦିନଠାରୁ ମାଆଙ୍କର ଶୁଭ କଳସ ଯାତ୍ରା ହୋଇଥାଏ। ଦଶମୀ ଦିନ ପର୍ଯ୍ୟନ୍ତ ମାଆଙ୍କର ଉପଚାର ପୂଜା ହୋଇଥାଏ। ମାଆଙ୍କର ବାସନ୍ତିକ ଏହି ଦୁର୍ଗା ପୂଜା ହୋଇଥାଏ। ସମସ୍ତ ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ ଆସିକରି ସେମାନଙ୍କର ମାନସିକ ଅଖଣ୍ଡ ଦୀପ ସେମାନେ ସ୍ଥାପନ କରୁଛନ୍ତି ଏବଂ ମାଆଙ୍କର ଅଶେଷ କରୁଣାରୁ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହେଉ ଏବଂ ସମଗ୍ର ବିଶ୍ୱର ମଙ୍ଗଳ ହେଉ, ଏହା ଆମେ ଆଶା କରିବୁ, ଏହା ଆମେ କଲ୍ୟାଣ କରିବୁ, ମାଆଙ୍କଠାରେ ପ୍ରାର୍ଥନା କରିବୁ।